ଶଙ୍ଖ मध्ये ଶତଦଳକମଲେ ରତ୍ନସିଂହାସନସ୍ଥम् ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमिशं सुजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ସେଦିନ ଥିଲା ଶ୍ରୀ ବିଗ୍ରହମାନଙ୍କ ମନ୍ଦିରର ରତ୍ନ ସିଂହାସନରେ ଶେଷ ଆଳତି। ଏହି ଶେଷ ଆଳତିର କାରଣ କଳା ପାହାଡ଼, ଯିଏକି ବଙ୍ଗୀୟ ସମ୍ରାଟ ସୁଲେମାନ କୁରାଣୀଙ୍କ ଝିଅକୁ ବିବାହ କରି ଇସଲାମ ଧର୍ମ ଗ୍ରହଣ କରିଥିବାରୁ ତାକୁ ହିନ୍ଦୁ ସମାଜରୁ ବହିଷ୍କାର କରାଯିବା ପରେ 1567 ମସିହାରେ ସେ କଳାଚାନ୍ଦରୁ କଳା ପାହାଡ଼ ନାମରେ ବିଖ୍ୟାତ ହେଲା ଏବଂ ଶ୍ରୀ ବିଗ୍ରହମାନଙ୍କୁ ଧ୍ୱଂସ କରିବାକୁ ପ୍ରତିଜ୍ଞା କଲା।
ଯଦି ମତେ ଶ୍ରୀମନ୍ଦିର ମନା, ତେବେ ତମେ କାହିଁକି ରତ୍ନ ସିଂହାସନରେ ବସି ରହିବ? ତମକୁ ମୁଁ ଆଉ ସେଠି ବସେଇ ଦେବି, ସମଗ୍ର ହିନ୍ଦୁ ସମାଜକୁ ବିଲୋପ କରିଦେବି।
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ, କିଏ ବୁଲେ ତତେ ମୁଣ୍ଡେଇ, କିଏ କାନ୍ଦେ ତତେ କୁଣ୍ଢେଇ। ଲୁହ ଏଠି ଧୋଇ ନିଏ ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ। ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ହାତ। ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ, ବଡ଼ ବେଦରଦି କଳା ସାନ୍ତ।
ଏହିପରି ଭାବେ ଅନେକ ଦିନ ବିତିଗଲା। ବିଗ୍ରହମାନେ ରତ୍ନ ସିଂହାସନକୁ ଛାଡ଼ି ଚିଲିକାର ଏକ ଗୁମ୍ଫାରେ ପୂଜା ପାଇଲେ। କିନ୍ତୁ ଏପଟେ କଳା ପାହାଡ଼ ତିନି ଠାକୁରଙ୍କ ଠିକଣା ଖୋଜିବାରେ ଲାଗିଥାଏ। କିଛି ଦିନ ପରେ ଗୁପ୍ତଚରମାନଙ୍କ ଦ୍ୱାରା ଠିକଣା ପାଇ ସେଠାରୁ ବିଗ୍ରହମାନଙ୍କୁ ଆଣି ସେ ଗଙ୍ଗା ନଦୀ କୂଳରେ ଦାହ କରିବାକୁ ଆଦେଶ ଦେଲା।
ମେଘଙ୍କର ବିକଳ ରଡ଼ି ଲାଗେ ପ୍ରଳୟ କି ଆସୁଛି ମାଡ଼ି। ଭଗବାନ ହୁଡ଼ାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖି ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ।
ଇଏ କଣ ହଉଛି? ଇଏ କଣ ହଉଛି? ମୋ ଦେହ ପୋଡ଼ି ଯାଉଛି। ଇଏ କଣ ହଉଛି? ମୋ ଦେହରେ କେମିତି ଲାଗିଲା?
ସିଏ ମୋ ଜଗନ୍ନାଥ, ତା ବିନେ ଶ୍ରୀ ସାରା ଜଗତ।
ଏଠି ତ କଳା ପାହାଡ଼ ନିଜ ଅହଙ୍କାର ଯୋଗୁଁ ଠାକୁରଙ୍କ ମହିମା ନ ଜାଣିପାରି ଜଳି ପୋଡ଼ି ପାଉଁଶ ହେଲା। କିନ୍ତୁ ଏପଟେ ବିଶର ମହାନ୍ତି ବିଗ୍ରହମାନଙ୍କ ଠିକଣା ଖୋଜି ଖୋଜି ସେଦିନେ ଠିକଣା ପାଇଥିଲେ ଏବଂ ସେହି ବିଗ୍ରହମାନଙ୍କ ପୋଡ଼ାଂଶରୁ ବ୍ରହ୍ମ ସଂଗ୍ରହ କରି ଉତ୍କଳର ମହାରାଣୀଙ୍କ ପାଖକୁ ଗୁପ୍ତଚର ଦ୍ୱାରା ଖବର ପଠାଇଥିଲେ।
ପାଇଗଲି, ପାଇଗଲି, ମୁଁ ବ୍ରହ୍ମର ସନ୍ଧାନ ପାଇଗଲି। ମୁଁ କିନ୍ତୁ ତମକୁ ଛୁଇଁବିନି କି ସ୍ପର୍ଶ କରିବିନି। ହେଲେ ମୁଁ ତମକୁ ନେବି କେମିତି?
ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ। କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ଯେଉଁ ବ୍ରହ୍ମ କେବେ ତାରେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମିଟିଗଲା ଲାଗେ ସତେ ଚାତକ ଶୋଷ। ରଙ୍ଗୁଳ ହାତରେ ଆଜି କୁବେର ଧନ, ଗାଉଛି ଆକାଶ ମାଟି ଗାଏ ପବନ। ଭକ୍ତ ଭଗବାନ ମିଳନର ମହାମନ୍ତ୍ର।
ଯାଅ, ନୂତନ ବିଗ୍ରହମାନଙ୍କ ନିର୍ମାଣ କର ଆଉ ସେଥିରେ ବ୍ରହ୍ମ ସ୍ଥାପନ କରି ରତ୍ନ ସିଂହାସନକୁ ନେଇ ଆସ। ଆଜିଠାରୁ ନୂତନ ବିଗ୍ରହ ମଧ୍ୟରେ ଏହି ବ୍ରହ୍ମ ସ୍ଥାପନ ନବ କଳେବର ନାମରେ ବିଖ୍ୟାତ ହେବ।
ଦେଖ କି ସୁନ୍ଦର ନବ କଳେବର, ନବ ଯୌବନ ବେଶ, ହଜାରେ ଜନ୍ମର ପାତକ ହୋଇବ ଶେଷ। ରତ୍ନ ସିଂହାସନେ ଚତୁର୍ଦ୍ଧା ମୂରତି, ଦିଶେ କେଡ଼େ ଶୋଭାବନ୍ତ, ଚାରିଆଡ଼େ ଶୁଭେ ଜୟ ଜୟ ଜଗନ୍ନାଥ। ଦୁନିଆରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ଦାରୁ ବ୍ରହ୍ମ ତୁହି ଆତ୍ମସାରଥି। ତୁହି ଜଳରେ ବୁଡ଼ିବୁ ନାହିଁ, ତୁହି ଅଗ୍ନିରେ ପୋଡ଼ିବୁ ନାହିଁ, ତୁହି ଖଡ଼ଗରେ ଛିଡ଼ିବୁ ନାହିଁ, ଯିବୁ କୋଟି କୋଟି ଜନ୍ମ ପାଇଁ। ତୋ ଇଚ୍ଛାରେ ନବୁ ତୁହି, ତୋ ଇଚ୍ଛାରେ ନବୁ ତୁହି ଘଟ ବଦଳେଇ ତୋର। ନବକଳେବର, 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 ନବକଳେବର।
ବହୁତ ସୁନ୍ଦର ପରଫର୍ମାନ୍ସ। ମାନେ ସତରେ ମତେ ଲାଗୁଥିଲା କି ମୁଁ ପୁରୀରେ ଅଛି, ଜଗନ୍ନାଥ ଧାମରେ ଅଛି, ଏତେ ସୁନ୍ଦର ଡାନ୍ସ ଦେଖୁଛି, ଏତେ ସୁନ୍ଦର ନବକଳେବର ଉପରେ ସେ ପ୍ରଦର୍ଶନ କଲେ ଡାନ୍ସଟି। ତ ସମସ୍ତେ ଯେତିକି ପରିମାଣରେ ଆମର ଅଡ଼ିଏନ୍ସ ଅଛନ୍ତି, ଯେହେତୁ ଆଜି ଆମେ ଆମ ରାଉରକେଲା ମାଟିରେ ଅଛି, ଆମ ଓଡ଼ିଶା ମାଟିରେ ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇଟା ଆମେ ଜୟ ଜଗନ୍ନାଥ ସ୍ୱାମୀ କି, ବୋલો ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବଢିଆ, ଏତେ ସୁନ୍ଦର ଲାଗୁଛି। ସମସ୍ତେ ଆମେ ଜଗନ୍ନାଥଙ୍କୁ ଆମେ ନିଜକୁ ସମର୍ପଣ କଲେ, ତାଙ୍କ ନାଁ ନେଇଛେ ମାନେ ଆଜିର କାର୍ଯ୍ୟକ୍ରମ ବହୁତ ବଢିଆ ହବ। ମତେ ସୁନ୍ଦର ଲାଗିଲା ଆପଣମାନଙ୍କର ଏଇ ସପୋର୍ଟ ରହିଛି, ଭଲ ପାଇବା ରହିଛି, ଏମିତି ଏନ୍ତା ପୁରା ରହୁ। ସମସ୍ତେ ଏନ୍ଜୟ କରୁଛନ୍ତି? ହ୍ୟାଲୋ, ହାଇ, ନମସ୍କାର। ବଢିଆ ବଢିଆ ଲାଗୁଛି ପ୍ରୋଗ୍ରାମ, ଆଗକୁ ଆହୁରି ବଢିଆ ଅଛି, ଏନ୍ଜୟ ସମସ୍ତେ କରିବେ। ଏଇ ସାଇଡଟା ମୁଁ ଦେଖୁଛି ସାର୍ ଯେ ଗୋଟେ ବହୁତ ସୁନ୍ଦର ଗୀତ ଗାଇବେ, ଆମେ ସମସ୍ତେ ଏନ୍ଜୟ କରିବା। ସାର୍ ରିକ୍ୱେଷ୍ଟ କରି ମାଇକଟି ନେଇଯିବେ। ବର୍ତ୍ତମାନ ଯୋଉ ସିଙ୍ଗର ଅନ୍ ଷ୍ଟେଜ ଅଛନ୍ତି, ସେ ଖାସ୍ ଆମ ପ୍ରୋଗ୍ରାମ ପାଇଁ ଦୁବାଇରୁ ଆସିଛନ୍ତି ସାର୍। ଆଣ୍ଡ ଏଇଟା ହଉଛି ଓଡ଼ିଶାର ଭଲ ପାଇବା, ରାଉରକେଲାର ଭଲ ପାଇବା, ଆଉ ଏଇ ବୋଇତ ବନ୍ଦାଣ ଉତ୍ସବ ଏଣ୍ଟାୟାର କମିଟିର ଭଲ ପାଇବା ରହିଛି ବୋଲି ସାର୍ ଖାସ୍ କରିକି ଆମ ପ୍ରୋଗ୍ରାମ ପାଇଁ, ବୋଇତ ବନ୍ଦାଣ ପାଇଁ ସେ ଦୁବାଇରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ସାର୍ଙ୍କ ପାଇଁ। ଆଣ୍ଡ ୟେସ୍ ସାର୍, ଆମେ ଏନ୍ଜୟ କରିବାକୁ ଚାହୁଁଛୁ, ସୋ ପ୍ଲିଜ୍।
La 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 la